Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଦେଖିବା +3 6 ସେମିଷ୍ଟାର ଓଡ଼ିଆ ଅନର୍ସର ଯେଉଁ ପ୍ରୋଜେକ୍ଟ ପେପର୍ ଲେଖାଯାଉଛି, ସେଇ ପ୍ରୋଜେକ୍ଟ ପେପର୍ ଲେଖିବାର ନିୟମ ଏବଂ ଶୈଳୀ ଗୁଡ଼ିକ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି ପ୍ରୋଜେକ୍ଟ ପେପର୍ ଲେଖିବାର ସଠିକ୍ ନିୟମ ଗୁଡ଼ିକ ଆମେ ଦେଖିବା ଏଇ ଭିଡ଼ିଓରେ। ତ ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଉପକ୍ରମ ବିଷୟରେ ଟିକେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରୋଜେକ୍ଟ ପେପର୍ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଠି ଲେଖାଯାଇଛି, ସ୍ନାତକୋତ୍ତର ଓଡ଼ିଆ କାର୍ଯ୍ୟକ୍ରମର ପ୍ରତ୍ୟେକ ବିଦ୍ୟାର୍ଥୀ ପାଠ୍ୟକ୍ରମ 16 ନିମିତ୍ତ ଏକ ଗବେଷଣା ପ୍ରକଳ୍ପକୁ ଜଣେ ଦିଗ୍ଦର୍ଶକଙ୍କ ସାହାଯ୍ୟ ନେଇ ରଚନା କରିବେ ଓ ତାକୁ ଉଲ୍ଲେଖିତ ସମୟ ମଧ୍ୟରେ ଦାଖଲ କରିବେ। ତ ଏହା ହେଉଛି ପ୍ରୋଜେକ୍ଟ ପେପର୍ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ବା ଏହା ହେଉଛି ତା'ର ଶୈଳୀ। ତାପରେ 2 ନମ୍ବରରେ ଲେଖାଯାଇଛି, ପ୍ରକଳ୍ପରୁ ଶିକ୍ଷଣୀୟ ବିଷୟ ଗୁଡ଼ିକ କ'ଣ କ'ଣ ରହିଛି ତାହା ଦେଖିବା। ତ ପ୍ରକଳ୍ପ, ଗୋଟେ ପ୍ରୋଜେକ୍ଟ ପେପର୍ ଲେଖିଲେ ସେଥିରୁ କ'ଣ କ'ଣ ଶିଖିବାକୁ ମିଳିଥାଏ, ତାହା ଆମେ ଏଠି ଦେଖିବା। ଏଠି ଦେଖନ୍ତୁ, ଲେଖାଯାଇଛି, ପ୍ରଥମେ ଗୋଟିଏ ବିଷୟରୁ ଗବେଷଣା ପ୍ରକଳ୍ପ ଚୟନର କ୍ଷମତା ରହିବ। ପ୍ରୋଜେକ୍ଟ ପେପର୍ ଲେଖିବା ଦ୍ୱାରା ଗୋଟିଏ ବିଷୟରୁ ଛାତ୍ରଛାତ୍ରୀମାନେ ଅତି ସହଜରେ ଗବେଷଣା ପ୍ରକଳ୍ପଟିକୁ ଚୟନ ବା ସିଲେକ୍ସନ୍ କରିବାର କ୍ଷମତା ବା ଏବିଲିଟି ତାଙ୍କ ପାଖରେ ତାହା ଆସିଯିବ। ଏବଂ 2 ନମ୍ବରରେ ଅଛି, ବିଶ୍ଳେଷଣ କରିବାର କ୍ଷମତା ମଧ୍ୟ ବୃଦ୍ଧି ହେବ। ପ୍ରୋଜେକ୍ଟ ପେପର୍ ଲେଖିବା ଦ୍ୱାରା ଗୋଟିଏ ଛାତ୍ର ପାଖରେ ବିଶ୍ଳେଷଣ ବା ଗୋଟିଏ ବିଷୟଟିକୁ ଡେସ୍କ୍ରାଇବ୍ କରିବାର କ୍ଷମତାଟି ତାଠି ବୃଦ୍ଧି ହୋଇଥିବ। ତାପରେ 3 ନମ୍ବରରେ ଦେଖିବା, ପ୍ରକଳ୍ପ ରଚନା ସମୟରେ ବାସ୍ତବ ସମସ୍ୟାର ସମ୍ମୁଖୀନ ହୋଇ ତାକୁ ଅତିକ୍ରମ କରି ସମୟାନୁବର୍ତ୍ତୀ ହୋଇପାରିବା। ତ ପିଲାମାନେ, ଛାତ୍ରମାନେ ପ୍ରୋଜେକ୍ଟ ଲେଖିବା ଦ୍ୱାରା ଗୋଟିଏ ପ୍ରେସର ଭିତରେ ରହି ନିଜକୁ ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟି କରି ତାକୁ ଗୋଟିଏ ସମୟ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ମଧ୍ୟରେ ଏଣ୍ଡ କରିବାର ଯେଉଁ କ୍ଷମତା, ଏବିଲିଟି, ଏହା ତାଙ୍କ ପାଖରେ ରହିଯିବ। ତାପରେ 3 ନମ୍ବରରେ ଆମେ ଦେଖିବା, ପ୍ରକଳ୍ପର ଦିଗ୍ଦର୍ଶକ କିଏ? ଗୋଟିଏ ପ୍ରୋଜେକ୍ଟ ପେପର ଲେଖିବାରେ ଦିଗ୍ଦର୍ଶକର ଭୂମିକା ବା ଗାଇଡ଼ର ଭୂମିକା କ'ଣ? ତ ଏଠାରେ ଦେଖନ୍ତୁ, ଲେଖାଯାଇଛି, ଏଇ ପ୍ରୋଜେକ୍ଟ ପେପରରେ ଜଣେ PhD degree ହାସଲ କରିଥିବା, ଜଣେ PhD degree ହାସଲ କରିଥିବା ଅଧ୍ୟାପକ ବା ଲେଖକ ଦିଗ୍ଦର୍ଶକ ହୋଇପାରିବେ। ତ ଦିଗ୍ଦର୍ଶକ କିଏ ହୋଇପାରିବ? ଯିଏକି ଜଣେ PhD degree ହାସଲ କରିଥିବେ। ତାଠାରୁ ନିମ୍ନମାନର ଲେଖକ ବା ଅଧ୍ୟାପକ ଜଣେ ଗାଇଡ଼ ହୋଇପାରିବେ ନାହିଁ। ତାପରେ ଲେଖାଯାଇଛି, ଜଣେ ବିଦ୍ୟାର୍ଥୀକୁ ଗବେଷଣା ପ୍ରକଳ୍ପ ଚୟନ କରିବା ଓ ଶୀର୍ଷକ ନିର୍ଣ୍ଣୟ କରିବା ଏବଂ ପ୍ରକଳ୍ପ ରଚନାର ପଦ୍ଧତି ଗୁଡ଼ିକ ପ୍ରସଙ୍ଗରେ ଦିଗ୍ଦର୍ଶକ ଦେବା ହେଉଛି ଦିଗ୍ଦର୍ଶକ ବା ଗାଇଡ଼ମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତ ଛାତ୍ରଛାତ୍ରୀମାନଙ୍କୁ ପ୍ରକଳ୍ପ କେମିତି ଲେଖାଯାଏ, ପ୍ରକଳ୍ପ ମଧ୍ୟରୁ କେମିତି ଶୀର୍ଷକ ଚୟନ କରାଯାଏ ଏବଂ ପ୍ରକଳ୍ପ ଲେଖିବାର ପଦ୍ଧତି, ପ୍ରୋଜେକ୍ଟ ଲେଖିବାର ପଦ୍ଧତି ଗୁଡ଼ିକ ଦିଗ୍ଦର୍ଶକ ହିଁ ସେମାନଙ୍କୁ ବତାଇବେ ବା ବୁଝାଇବେ। ତାପରେ ଆମେ ଦେଖିବା ନେକ୍ସଟ ଷ୍ଟେପ୍, ଦିଗ୍ଦର୍ଶକଙ୍କର ଅନୁମତି ଅଭାବରେ ବିଦ୍ୟାର୍ଥୀଙ୍କର ଅଗ୍ରଗତିକୁ ସମୀକ୍ଷା କରିବେ। ତ ଏଠି କୁହାଯାଇଛି, ଦିଗ୍ଦର୍ଶକ ନିୟମିତ ଭାବରେ ବିଦ୍ୟାର୍ଥୀମାନଙ୍କର ଅଗ୍ରଗତି, ସେମାନେ ପ୍ରୋଜେକ୍ଟ ପେପରଟିକୁ କିଭଳି ଭାବରେ ଏବଂ କେତେ ଦୂର ପର୍ଯ୍ୟନ୍ତ ଲେଖିଲେ, ତାହା ଦିଗ୍ଦର୍ଶକ ଏହାକୁ ସମୀକ୍ଷା କରିବେ, ମଝିରେ ମଝିରେ ଅଡ଼ିଟ୍ କରିବେ। ତାଙ୍କୁ କପିରାଇଟ୍ ନିୟମ ଏବଂ ପ୍ଲାଗାରିଜିମ୍ ନିୟମ ମଧ୍ୟରେ ମଧ୍ୟ, ଏଇ ଯେଉଁ କପିରାଇଟ୍ ଏବଂ ପ୍ଲାଗାରିଜିମ୍ ନିୟମ ଗୁଡ଼ିକ ମଧ୍ୟରେ ମଧ୍ୟ, ବିଷୟ ଗୁଡ଼ିକ ମଧ୍ୟରେ ସେ ଦିଗ୍ଦର୍ଶକ ଦେବେ। ତ ଏଇ କପିରାଇଟ୍ର ନିୟମ ହେଉଛି, ଯଦି ଆମେ ଅନ୍ୟ କୌଣସି ବ୍ୟକ୍ତି ବା ଅନ୍ୟ କୌଣସି ଷ୍ଟୁଡ଼େଣ୍ଟଙ୍କର ପ୍ରୋଜେକ୍ଟ ପେପରଟିକୁ ଆଣି ତାକୁ ଅବିକଲ ନକଲ, ଡାଇରେକ୍ଟ କପି କରି ଆମେ ଲେଖିଦେଇଛନ୍ତି ବା ଉତ୍ତରାଇ ଦେଇଛନ୍ତି, ତ ତାକୁ କପିରାଇଟ୍ ବୋଲି ମଧ୍ୟ ଏଠି କୁହାଯାଏ। ତ ଏଇ ନିୟମ ଗୁଡ଼ିକ ଜଣେ ଦିଗ୍ଦର୍ଶକ ତାଙ୍କର ଛାତ୍ରମାନଙ୍କୁ ଏଠି ଅବଗତ କରାଇବେ। ତାପରେ ଲେଖାଯାଇଛି 4 ନମ୍ବରରେ, ଏକ ବୃହତ୍ ପ୍ରସଙ୍ଗକୁ ବିଦ୍ୟାର୍ଥୀ ଗବେଷଣା ପ୍ରକଳ୍ପ ଭାବରେ ନେଇପାରିବେ ନାହିଁ। ତ ବିଦ୍ୟାର୍ଥୀମାନେ ଗୋଟିଏ ବୃହତ୍ ପ୍ରକଳ୍ପକୁ, ତାଙ୍କର ଗୋଟିଏ ବୃହତ୍ ପ୍ରସଙ୍ଗ, ବଡ଼ ଟପିକ୍କୁ ପ୍ରୋଜେକ୍ଟ ଭାବରେ ନେଇପାରିବେ ନାହିଁ। କାରଣ ଗୋଟିଏ ଛୋଟିଆ ଟପିକ୍କୁ ନେଲେ ତାହା ଶୀଘ୍ର ସେମାନେ ଲେଖିପାରିବେ ଏବଂ ଯେହେତୁ ପ୍ରଥମ ଥର ଲେଖୁଛନ୍ତି, ତାହେଲେ ଗୋଟିଏ ବଡ଼ ଟପିକ୍ ସେମାନେ ଲେଖିପାରିବେ ନାହିଁ। ଏହାପରେ ଆମେ ଦେଖିବା, ପ୍ରକଳ୍ପ ପ୍ରସ୍ତାବ ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁମୋଦିତ ହେବା ବାଞ୍ଛନୀୟ ଅଟେ। ତ ଛାତ୍ରଛାତ୍ରୀମାନେ ଯେଉଁ ପ୍ରକଳ୍ପଟିକୁ ନେଉଛନ୍ତି, ସେଇ ବିଷୟଟି ବା ସେଇ ଟପିକ୍ଟି ତାଙ୍କର ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଦ୍ୱାରା ଗ୍ରାଣ୍ଟ ବା ଅନୁମୋଦିତ ହୋଇଥିବା ଆବଶ୍ୟକ ଅଟେ। ତାପରେ ଆମେ ଦେଖିବା ଶୀର୍ଷକ। ପ୍ରକଳ୍ପ ଲେଖିବାରେ ଶୀର୍ଷକ କ'ଣ ବା ଗୋଟିଏ ପ୍ରୋଜେକ୍ଟ ପେପର ଲେଖିବାରେ ଟାଇଟିଲ୍ ପେଜ୍ କ'ଣ, ତାହା ଆମେ ଦେଖିବା। ତ ଏଠି ଦେଖନ୍ତୁ, ପ୍ରକଳ୍ପର ଶୀର୍ଷକ ପୃଷ୍ଠାରେ ବିଷୟର ନାମ ଓ ବିଦ୍ୟାର୍ଥୀମାନଙ୍କର ପରିଚୟ ରହିବ। ତ ଯେଉଁ ଟାଇଟିଲ୍ ପେଜ୍ ବୋଲି ଆମେ କହିଥାଉ, ଏଇ ପ୍ରକଳ୍ପର ବିଧି ବା ଶୀର୍ଷକକୁ ଇଂରାଜୀରେ ଟାଇଟିଲ୍ ପେଜ୍ ବୋଲି ମଧ୍ୟ କୁହାଯାଏ ଏବଂ ଓଡ଼ିଆରେ ଏହାକୁ ଶୀର୍ଷକ ବୋଲି କୁହାଯାଏ।
ତ ପ୍ରକଳ୍ପର ଶୀର୍ଷକ ପୃଷ୍ଠାରେ ବିଷୟର ନାମ ରହିଥାଏ। ଏଇ ଯେଉଁ ଟାଇଟିଲ୍ ପେଜ୍ରେ ପ୍ରଥମେ କ'ଣ, ଆପଣ ଯେଉଁ ବିଷୟଟିକୁ ପ୍ରୋଜେକ୍ଟ ଭାବରେ ନେଇଛନ୍ତି, ସେ ବିଷୟର ନାଁଟି ଟାଇଟିଲ୍ ପେଜ୍ର ଉପରେ ରହିଥାଏ। ତାପରେ ବିଦ୍ୟାର୍ଥୀଙ୍କର ପରିଚୟ ରହେ। ବିଷୟ ପରେ ବିଦ୍ୟାର୍ଥୀଙ୍କର ତାଙ୍କର ରୋଲ୍ ନମ୍ବର, ନାଁ ଇତ୍ୟାଦି ଇତ୍ୟାଦି, ତାଙ୍କର କ'ଣ, ସେ କେଉଁ ଅନର୍ସ ନେଇଛନ୍ତି, ଏଇ ବିଷୟ ତାଙ୍କର ଶିକ୍ଷାର୍ଥୀଙ୍କର ବା ବିଦ୍ୟାର୍ଥୀଙ୍କର ପରିଚୟ ଗୁଡ଼ିକ ଏହାପରେ ଥାଏ। ତାପରେ ଏଠାରେ ଶୀର୍ଷକଟି ସଂକ୍ଷିପ୍ତ ହେବା ଆବଶ୍ୟକ। ଶୀର୍ଷକଟି ଆମେ ଆଟଲିଷ୍ଟ ଗୋଟିଏ ପେଜ୍ରେ ଲେଖିବା, ଏହା ଏଥିରୁ ଆଉ ବଡ଼ ହୋଇପାରିବ ନାହିଁ। ଶୀର୍ଷକଟି ଆମେ ସଂକ୍ଷିପ୍ତ ଭାବରେ ଲେଖିବା ଆବଶ୍ୟକ। ଏହାପରେ ଆମେ ଦେଖିବା ପ୍ରମାଣପତ୍ର। ଆମେ ପ୍ରଥମେ ଦେଖିଲେ କ'ଣ? ଶୀର୍ଷକ ବା ଟାଇଟିଲ୍ ପେଜ୍। ଟାଇଟିଲ୍ ପେଜ୍ ପରେ ଆସିଥାଏ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ସାର୍ଟିଫିକେଟ୍ କ'ଣ ଏବଂ କେମିତି ଲେଖାଯାଏ, ତାହା ପ୍ରଥମେ ଦେଖିବା। ଦେଖନ୍ତୁ, ଗବେଷଣା ପ୍ରକଳ୍ପରେ ଦିଗ୍ଦର୍ଶକଙ୍କ ପ୍ରମାଣପତ୍ର ସଂଲଗ୍ନ ହେବା ଏଠାରେ ହୋଇଥାଏ। ଏଠାରେ ଅନୁଷ୍ଠାନର ଜଣେ ବିଦ୍ୟାର୍ଥୀ ଓ ପ୍ରକଳ୍ପଟି ତାଙ୍କର ମୌଳିକ ରଚନା ଏବଂ ଏହି ପ୍ରକଳ୍ପଟି ପୂର୍ବରୁ କୌଣସି ସ୍ଥାନରେ ପ୍ରକାଶିତ ହୋଇନାହିଁ ବୋଲି ଏହା ପ୍ରମାଣପତ୍ରରେ ଉଲ୍ଲେଖିତ ହୋଇ ରହିବ। ତ ଏହି ପ୍ରମାଣପତ୍ରରେ ଲେଖାଯାଏ ଯେ ଏହି ଗବେଷଣାଟି ବିଦ୍ୟାର୍ଥୀଙ୍କର ଏକାନ୍ତ ସେ ମୌଳିକ ରଚନା, ଅର୍ଥାତ୍ ସେ ନିଜେ ଲେଖିଛନ୍ତି ଏବଂ ଏହି ପ୍ରକଳ୍ପଟି ଅନ୍ୟ କୌଣସି ସ୍ଥାନରେ ପୂର୍ବରୁ ପ୍ରକାଶିତ ହୋଇନାହିଁ ବୋଲି ଏଠାରେ ଲେଖାଯାଇଥାଏ। ତ ଏହା ଥିଲା ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଏହାପରେ 3 ନମ୍ବରରେ ଲେଖାଯାଏ ସ୍ୱୀକାର ପତ୍ର ବା ଡିକ୍ଲାରେସନ୍। ତ ଡିକ୍ଲାରେସନ୍କୁ ଓଡ଼ିଆରେ ସ୍ୱୀକାର ପତ୍ର ବୋଲି ମଧ୍ୟ କୁହାଯାଏ ବା ଘୋଷଣା ପତ୍ର ବୋଲି ମଧ୍ୟ କୁହାଯାଇଥାଏ। ତ ଏହାପରେ ଆମେ ଦେଖିବା, ବିଦ୍ୟାର୍ଥୀଙ୍କର ସ୍ୱୀକାର ପତ୍ରରେ ଏହା ତାଙ୍କର ମୌଳିକ ରଚନା ଏବଂ ଏହା କୌଣସି ପରୀକ୍ଷା ନିମିତ୍ତ ଆଗରୁ ଦାଖଲ କରାଯାଇ ନାହିଁ ବା ପ୍ରକାଶିତ ହୋଇନାହିଁ ବୋଲି ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଥାଏ। ତ ସେମ୍ କଥା। ଏହାପରେ ଆମେ ଦେଖିବା କୃତଜ୍ଞତା ରହିଛି। ଏହାପରେ ଅଛି କୃତଜ୍ଞତା ବା ଆକ୍ନୋଲେଜମେଣ୍ଟ। କୃତଜ୍ଞତାକୁ ଇଂରାଜୀରେ ଆକ୍ନୋଲେଜମେଣ୍ଟ ବୋଲି କୁହାଯାଏ। ତ ପ୍ରଥମେ ଦେଖିବା କୃତଜ୍ଞତା କେମିତି ଲେଖାଯାଏ ଏବଂ ଏଥିରେ କ'ଣ କ'ଣ ଲେଖାଯାଇଥାଏ। ଦେଖନ୍ତୁ, ଏଠାରେ ଏହି କୃତଜ୍ଞତାରେ ବିଦ୍ୟାର୍ଥୀ ଗବେଷଣା ସମୟରେ ଯେଉଁମାନଙ୍କର ସାହାଯ୍ୟ ନେଇଥାନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷଙ୍କର ଏବଂ ଅନୁଷ୍ଠାନର ଏବଂ ଗ୍ରନ୍ଥାଗାର ଆଦିର ସାହାଯ୍ୟ ନେଇଥାନ୍ତି, ସେଇମାନଙ୍କ ବିଷୟରେ ଏଠାରେ ସେ ସେମାନଙ୍କୁ କୃତଜ୍ଞତା ଅର୍ପଣ କରିବେ। ଉଦାହରଣ ସ୍ୱରୂପ, ସେ ଯେଉଁ ଲେକ୍ଚର ବା ଶିକ୍ଷକମାନଙ୍କର ସାହାଯ୍ୟରେ ପ୍ରୋଜେକ୍ଟଟିକୁ ଲେଖିଛନ୍ତି, ଯେଉଁ ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରି ସେହି ପ୍ରୋଜେକ୍ଟଟିକୁ ଲେଖିଛନ୍ତି, ସେଇମାନଙ୍କର ନାମ ଏହି କୃତଜ୍ଞତାରେ, ଆକ୍ନୋଲେଜମେଣ୍ଟରେ ଲେଖାଯାଇଥାଏ। ତାପରେ ଦେଖିବା ସାରମର୍ମ, ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟ କ'ଣ? ଏବେ ଦେଖିବା ସାରମର୍ମ ବିଷୟରେ। ଗବେଷଣା ପ୍ରକଳ୍ପର ସାରାଂଶ 300ରୁ 350 ଶବ୍ଦ ମଧ୍ୟରେ ଲେଖିବା ବିଦ୍ୟାର୍ଥୀମାନଙ୍କର ବାଞ୍ଛନୀୟ ଅଟେ। ଏଥିରେ ଗବେଷଣାର ଉଦ୍ଦେଶ୍ୟ, ସମସ୍ୟା ଓ ଉପସଂହାର ଏବଂ ଫଳାଫଳ ଇତ୍ୟାଦି ଗୁଡ଼ିକ ଉଲ୍ଲେଖ ରହିବ। ତ ଏହା ହେଲା ଅବଷ୍ଟ୍ରାକ୍ଟ। ଏହାପରେ ଆମେ ଦେଖିବା ସୂଚୀପତ୍ର। ସୂଚୀପତ୍ରରେ କ'ଣ ଏବଂ କେମିତି ଲେଖାଯାଏ, ଏଠି ଦେଖନ୍ତୁ। ଏହି ସୂଚୀପତ୍ର ପୃଷ୍ଠାରେ ପରିଚ୍ଛେଦ, ଉପସଂହାର, ସହାୟକ ଗ୍ରନ୍ଥସୂଚୀ ଏବଂ ପ୍ରକଳ୍ପରେ ସଂଲଗ୍ନ ଥିବା ବିଭିନ୍ନ ତଥ୍ୟ ଓ ଫଟୋଗ୍ରାଫ ସମ୍ପର୍କରେ ଏଠି ଲେଖାଯାଇଥାଏ। ତ ଆପଣମାନଙ୍କର ବିଷୟ କେଉଁ ଭଳିଆ ହୋଇଛି, ଆପଣଙ୍କର ସେଇ ପ୍ରୋଜେକ୍ଟ ପେପରଟିରେ କେତେ ଗୋଟି ବିଷୟ ରହିଛି ଏବଂ ପେଜ୍ ୱାଇଜ୍ କେଉଁ ପେଜ୍ରେ କେଉଁ କ'ଣ କ'ଣ ରହିଛି, ତାହା ଏହି ସୂଚୀପତ୍ରରେ ଉଲ୍ଲେଖ ରହିଥାଏ। ଏହାପରେ ଆମେ ଦେଖିବା ଉପକ୍ରମ। ଏହାପରେ ଅଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ଉପକ୍ରମରେ ପ୍ରକଳ୍ପର ସମସ୍ୟା, ଆଲୋଚନାର ବିଷୟ ଏବଂ ବିଭାଗୀକରଣ ଏବଂ ପ୍ରକଳ୍ପ ରଚନାର ପଦ୍ଧତି, ଫଳାଫଳ ଇତ୍ୟାଦି ସମ୍ପର୍କରେ ଉଲ୍ଲେଖ କରାଯିବ। ଏହାପରେ ଆମେ ଦେଖିବା 12 ନମ୍ବରରେ ଅଛି ଦୃଷ୍ଟିକୋଣ ଓ ଆଲୋଚନା। ଗବେଷକ ପ୍ରସଙ୍ଗ ଆଲୋଚନା ସମୟରେ, ଗବେଷକ ତାଙ୍କର ପ୍ରସଙ୍ଗ ଆଲୋଚନା ସମୟରେ ନିଜସ୍ୱ ଦୃଷ୍ଟିକୋଣକୁ ପ୍ରାଧାନ୍ୟ ଦେବେ। ଅନ୍ୟମାନଙ୍କ ବକ୍ତବ୍ୟକୁ ପ୍ରାଧାନ୍ୟ ନ ଦେଇ ନିଜର ମୌଳିକ ଚିନ୍ତନ ମାଧ୍ୟମରେ ପ୍ରକଳ୍ପଟିକୁ ସମସ୍ୟାର ଆଲୋଚନା କରିବେ। ଏହାପରେ ଉପସଂହାର ଦେଖାଇବା। ଉପସଂହାରକୁ ଇଂରାଜୀରେ କନକ୍ଲୁଜନ୍ ବୋଲି କୁହାଯାଇଥାଏ। ପ୍ରୋଜେକ୍ଟର ଶେଷରେ ଏହି ଉପସଂହାରଟିକୁ ଲେଖାଯାଇଥାଏ। ପ୍ରକଳ୍ପରେ ଆଲୋଚନା କରାଯାଇଥିବା ପ୍ରସଙ୍ଗ ଗୁଡ଼ିକର ସାରାଂଶ ଏଠାରେ ଉପସ୍ଥାପିତ ହୋଇଥାଏ। କିପରି ଭାବରେ ପ୍ରକଳ୍ପଟିକୁ ଲେଖାଗଲା ଏବଂ ତାହା ଏଠାରେ ଉଲ୍ଲେଖ କରାଯାଇଥାଏ। ଏବଂ ପରିଶେଷରେ ରହିଥାଏ ସହାୟକ ଗ୍ରନ୍ଥସୂଚୀ। ଏହାକୁ ଇଂରାଜୀରେ ରେଫରେନ୍ସ ବା ବିବ୍ଲିଓଗ୍ରାଫି ବୋଲି ମଧ୍ୟ କୁହାଯାଇଥାଏ। ତ ଏହାପରେ ଆମେ ଲେଖିବା ସହାୟକ ଗ୍ରନ୍ଥସୂଚୀ। ଦେଖନ୍ତୁ, ପ୍ରକଳ୍ପର ଶେଷରେ ସହାୟକ ଗ୍ରନ୍ଥସୂଚୀ ଉଲ୍ଲେଖ ରହିଥାଏ। କେଉଁ କେଉଁ ପୁସ୍ତକ ଗୁଡ଼ିକୁ ପାଠ କରି ପ୍ରକଳ୍ପଟିକୁ ଲେଖାଯାଇଛି ଏବଂ ସେହି ପୁସ୍ତକ ଗୁଡ଼ିକ ନାମ ଏହି ସହାୟକ ଗ୍ରନ୍ଥସୂଚୀରେ ଉଲ୍ଲେଖ ରହିଥାଏ। ତାପରେ ଆପେଣ୍ଡିକ୍ସ ରହିଛି, ପରିଶିଷ୍ଟ। ଏଠାରେ ଗବେଷକ ବିଭିନ୍ନ ଦଲିଲ, ଫଟୋଗ୍ରାଫ, ସାରଣୀ ଆଦି ଗୁଡ଼ିକୁ ସଂଲଗ୍ନ କରିଥାନ୍ତି।
ଏହାପରେ ଆମେ ଦେଖିବା, ନେକ୍ସଟ ରହିଛି ପରିଚ୍ଛେଦର ବିଭାଗୀକରଣ। ପ୍ରକଳ୍ପଟି 12,000 ଶବ୍ଦ ମଧ୍ୟରେ ଲେଖାଯିବା ଉଚିତ। ସହାୟକ ଗ୍ରନ୍ଥସୂଚୀ ଏବଂ ପରିଶିଷ୍ଟ ଏହାର ଅନ୍ତର୍ଭୁକ୍ତ ନୁହେଁ। ତାପରେ ଲିଖନ ଶୈଳୀ ଆମେ ଦେଖିବା। ପ୍ରୋଜେକ୍ଟ ପେପର ଲେଖିବାର ଶୈଳୀ କ'ଣ ଦେଖିବା। ଦେଖନ୍ତୁ, ଲେଖାଯାଇଛି ଏଠି ପ୍ରକଳ୍ପଟିର ଅକ୍ଷର ସାଇଜ୍। ଯଦି ଆପଣ ସେଇ ପ୍ରୋଜେକ୍ଟ ପେପରଟିକୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଲେଖୁଛନ୍ତି, ତାର ଫଣ୍ଟ ସାଇଜ୍ 16 ରହିବା କଥା। ତାର ଫଣ୍ଟ ସାଇଜ୍ କେତେ? 16 ରହିବା କଥା। ସେଥିରୁ ଯଦି ବଡ଼ ଅକ୍ଷର ସାଇଜ୍ ରହିବ, ଫଣ୍ଟ ସାଇଜ୍ ବଡ଼ ହୋଇଯିବ, ତାହେଲେ ପ୍ରୋଜେକ୍ଟ ପେପରଟି ଅତ୍ୟଧିକ ବଡ଼ ହୋଇଯିବ ଏବଂ ଗୋଟିଏ ପେଜ୍ରେ ଅଳ୍ପ ଅଳ୍ପ ଲେଖା ରହିବ। ତ ପ୍ରକଳ୍ପଟିର ଫଣ୍ଟ ସାଇଜ୍ ଅତି କମ୍ରେ 16 ହେବା ଦରକାର ଏବଂ ପ୍ରତ୍ୟେକ ଧାଡ଼ି ମଧ୍ୟରେ ବ୍ୟବଧାନ ବା ଯେଉଁ ଗ୍ୟାପ୍ ରହିଛି, ତାହା 1.5 cm centimetre ରହିବା ଆବଶ୍ୟକ। ଏହାପରେ ଆମେ ଦେଖିବା ପ୍ରକଳ୍ପ ରଚନାର ନୈତିକତା ବିଧି। ଦେଖନ୍ତୁ, ଗବେଷଣା ପ୍ରକଳ୍ପ ଲିଖନ ସମୟରେ କୌଣସି ରଚନାକୁ ଚୋରି କରି ନିଜ ପ୍ରକଳ୍ପରେ ଆପଣମାନେ ଯୋଡ଼ି ପାରିବେ ନାହିଁ। ଅନ୍ୟ କୌଣସି ଲେଖାରୁ ଆପଣ ତାକୁ କପି କରି ପେଷ୍ଟ କରିପାରିବେ ନାହିଁ। ଶିକ୍ଷା ବିଭାଗ ପ୍ଲାଗାରିଜିମକୁ ଆଦ୍ୟ ପ୍ରଶ୍ରୟ ଦିଏ ନାହିଁ। ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରି ଯେକୌଣସି ପିଡିଏଫ୍କୁ ପ୍ରକଳ୍ପ ଭାବରେ ବ୍ୟବହାର କରି ଲେଖିପାରିବେ ନାହିଁ। ଏଥିପାଇଁ ଗବେଷକ ତାଙ୍କର ପ୍ରକଳ୍ପର ଏକ ହାର୍ଡ଼ କପି ମଧ୍ୟ ଦାଖଲ କରିବେ। ପ୍ରକଳ୍ପ ମୂଲ୍ୟାୟନ ବିଧି ଆମେ ଦେଖିବା। ପ୍ରକଳ୍ପ ବା ପ୍ରୋଜେକ୍ଟର ଭ୍ୟାଲୁଏସନ୍ କେମିତି ହୋଇଥାଏ? ଦେଖନ୍ତୁ, ପ୍ରକଳ୍ପ ମୂଲ୍ୟାୟନ ବିଧି ହେଉଛି କେତେକ ଦୃଷ୍ଟିକୋଣକୁ ବିଚାର କରି ପ୍ରକଳ୍ପଟିର ଭ୍ୟାଲୁଏସନ୍ କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଗବେଷକଙ୍କର ମୌଳିକ ଦୃଷ୍ଟିକୋଣକୁ ଆଲୋଚନା କରାଯାଏ ଏବଂ ସେକେଣ୍ଡରେ ଉପଲବ୍ଧ ତଥ୍ୟର ସଫଳ ବ୍ୟବହାର। ପ୍ରୋଜେକ୍ଟରେ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି, ତାହା ସତ୍ୟାସତ୍ୟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଥାଏ। ସେହି ଅନୁସାରେ ଆପଣମାନଙ୍କୁ ମାର୍କ ଦିଆଯାଏ। ତାପରେ 3 ନମ୍ବରରେ ରହିଛି ଗବେଷଣା ପଦ୍ଧତିର ବ୍ୟବହାର ଏବଂ 4 ନମ୍ବରରେ ଅଛି ତଥ୍ୟର ବିଶ୍ଳେଷଣ ଏବଂ 5 ନମ୍ବର ଅଛି ତଥ୍ୟର ପ୍ରସଙ୍ଗ ଉପସ୍ଥାପନା। ତ ଏହିଭଳି ଭାବରେ ଗୋଟିଏ ସଫଳ ପ୍ରୋଜେକ୍ଟ ପେପର ଲେଖାଯାଏ ସିରିଏଲ୍ ୱାଇଜ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏତିକିରେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ।